ନମସ୍କାର, ମୁଁ ଡକ୍ଟର ସ୍ୱପ୍ନିତା ହୋତା। ଆଜି ଆଉ ଗୋଟେ ଟପିକ୍ ନେଇକିନା ଆସିଛି ସମସ୍ତଙ୍କ ଲାଗି ଆମର। ଏଇଟା ଡେଡିକେଟେଡ଼ ଟୁ ଅଲ୍ ୱୁମେନ୍, ଯେଉଁମାନେ ଛୋଟରୁ ମାନେ ଟିନ୍ ଏଜ୍ରୁ ଫାର୍ଷ୍ଟ ଟାଇମ୍ ଏବେ ଏକ୍ସପିରିଏନ୍ସ କରୁଛନ୍ତି, ତାଙ୍କ ଲାଗି ବି ଏଇଟା। All the age groups till reproductive age group, ମାନେ 15 ଇୟର୍ସରୁ ନେଇକିନା 45 ଇୟର୍ସ ତକ ଇମ୍ପର୍ଟାଣ୍ଟ ଆମର ମେନ୍ଷ୍ଟ୍ରୁଏସନ୍। ସେ ଟପିକ୍ଟା ହେଲା ମେନ୍ଷ୍ଟ୍ରୁଏସନ୍। ଆମେ ମେନ୍ଷ୍ଟ୍ରୁଏସନ୍ରେ ହେଲ୍ଥ ଆଣ୍ଡ ହାଇଜିନ୍ଟା କେମିତି ମେଣ୍ଟେନ୍ କରିବା ବହୁତ ଇମ୍ପର୍ଟାଣ୍ଟ। ଆଉ ଯେଉଁ ଟିନେଜର୍ସ ମାନେ ଫର୍ଷ୍ଟ ଟାଇମ୍ ମେନ୍ଷ୍ଟ୍ରୁଏସନ୍ ଏକ୍ସପିରିଏନ୍ସ କରୁଛନ୍ତି, ତାଙ୍କର କ'ଣ କ'ଣ ପ୍ରୋବ୍ଲେମ୍ସ ହେଇପାରେ ଆଉ ସେଇଟାକୁ ସେମାନେ କେମିତି ଡିଲ୍ କରିବେ। ଆମେ ୟୁଜୁଆଲି କ'ଣ ୟୁଜ୍ କରୁ ମେନ୍ଷ୍ଟ୍ରୁଆଲ୍ ହାଇଜିନ୍ ପ୍ରଡ଼କ୍ଟସ୍? ଆମ ପାଖରେ ଆଭେଲେବଲ୍ ଯାହା ଯାହା ଅଛି ଆଜିକା ମାର୍କେଟରେ, କପଡ଼ା ୟୁଜ୍ କରନ୍ତି। ଆଜି ବି 80% ଆମର ଇଣ୍ଡିଆନ୍ ଓମେନ୍ ମାନେ କପଡ଼ା ୟୁଜ୍ କରନ୍ତି ରୁରାଲ୍ ବେଲ୍ଟରେ। ଏବେ ଅର୍ବାନ୍ ବେଲ୍ଟରେ ଆମେ ୟୁଜ୍ କରୁ ୟା ମୋଷ୍ଟଲି ଏଇଟା ୟୁଜ୍ କରୁ, ସାନିଟାରୀ ନାପକିନ୍। ଏଇଟା ହେଉଛି ଆମର ଟ୍ୟାମ୍ପୁନ୍ସ ଆଉ ଏଇଟା ହେଉଛି ମେନ୍ଷ୍ଟ୍ରୁଆଲ୍ କପ୍। ତ ଏଇ ଗୁଡ଼ା ହାଇଜିନ୍ ପ୍ରଡ଼କ୍ଟସ୍ ଗୁଡ଼ା ଆମର ଆଭେଲେବଲ୍ ଅଛି। ଏବେ ପିରିୟଡ଼ ପ୍ୟାଣ୍ଟିସ୍ ବି ଆସିଗଲାଣି, ଯେଉଁଟାକି ଟିନ୍ ଏଜର୍ସ ଲାଗି ମାନଙ୍କ ଲାଗି ବହୁତ ଦରକାର। ସେଇଟା ଆବଜର୍ବେବଲ୍, ଜଷ୍ଟ ଆବଜର୍ବ କରିନେବ ଆପଣଙ୍କ ମେନ୍ଷ୍ଟ୍ରୁଆଲ୍ ବ୍ଲଡ଼ଟା। ଆଉ ଟିନ୍ ଏଜର୍ସ ମାନଙ୍କୁ ଯିଏ ଫର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ କରୁଛନ୍ତି, ତାଙ୍କୁ କିଛି ସେଇଟା ଫିଲ୍ ହିଁ ହେବନି କି ଆମକୁ ଗୋଟେ କିଛି ନୂଆ ଜିନିଷ ଆମର ଏକ୍ସେପ୍ଟ କରିବାକୁ ପଡ଼ୁଛି କି କ'ଣ। ତ ଏବେ ସେଇଟା ଇଜି ହେଇଗଲାଣି ଟିକେ। ଆମେ ଯେଉଁ କପଡ଼ା ୟୁଜ୍ କରୁଛୁ କି ସାନିଟାରୀ ନାପକିନ୍ ୟୁଜ୍ କରୁଛୁ, ଏଇଟା ଆମର କି ଟ୍ୟାମ୍ପୁନ୍ସ ବି ୟୁଜ୍ କରୁଛୁ କିମ୍ବା ମେନ୍ଷ୍ଟ୍ରୁଆଲ୍ କପ୍, ତ ଏଭ୍ରି 4 ଟୁ 6 ଆୱାର୍ସରେ ଏଟାକୁ ଆମକୁ ଚେଞ୍ଜ କରିବା ଦରକାର। ପ୍ୟାଣ୍ଟିସ୍ ଦୁଇ ଟାଇମ୍ ଚେଞ୍ଜ କରିବା ଦରକାର। ଆମକୁ ନିଜର ଯେଉଁ ପ୍ରାଇଭେଟ୍ ପାର୍ଟଟା ଅଛି, ସେଟାକୁ ଓନ୍ଲି ୱାଟରରେ କ୍ଲିନ୍ କରିବାର ଅଛି। ଆଣ୍ଡ ଆମେ ଯେତେବେଳେ ବି ଏଇଗୁଡ଼ାକୁ ଆମେ ୟୁଜ୍ ଲଗେଇବା ଲାଗି ୟୁଜ୍ କରୁଛୁ, ଆମର ହାତ ପ୍ରପରଲି ହ୍ୟାଣ୍ଡ ୱାଶ୍ କରିକିନା ଇଏ କରିବାର ଅଛି। ଆଣ୍ଡ ଡିସ୍ପୋଜ୍ କଲାବେଳେ ପରେ ବି ଆମକୁ ହ୍ୟାଣ୍ଡ ୱାଶ୍ କରିବାର ଅଛି। ଏଇଟା ଆମକୁ ମନେ ରଖିବାର ଅଛି। ସାନିଟାରୀ ନାପକିନ୍କୁ କେବେ ବି ଆପଣ ଡଷ୍ଟ ମାନେ ଓପନ୍ ଡଷ୍ଟବିନ୍ରେ ହଉ କିମ୍ବା ଆପଣଙ୍କର ଟଏଲେଟ୍ରେ ହଉ, ଏଇଗୁଡ଼ା ସବୁରେ ଥ୍ରୋ କରିବା ନାହିଁ। ପ୍ରପରଲି ନ୍ୟୁଜ୍ ପେପର୍ ଭିତରେ ଇଏ କରିକିନା ତାକୁ ପ୍ରପରଲି ଗୋଟେ ବ୍ୟାଗ୍ରେ ରଖିବାର ଅଛି, ଯେଉଁଟା କଲେକ୍ଟ କରିକିନା ଆପଣ ଲେଟର୍ ତାକୁ ଇନସିନେରେଟ୍, ବର୍ନ କରିପାରିବେ। ଗୋଟେ ଜାଗାରେ ତାକୁ ଇଏ କରିକିନା ବର୍ନ କରିପାରିବେ। ସେଇଟା ବି ହେଲାଣି। ଆଣ୍ଡ ଆଜିକାଲି ସରକାରମାନଙ୍କ ତରଫରୁ ବହୁତ ଜାଗାରେ ଇନସିନେରେଟର୍ସ ଆସିଲାଣି, ଯେଉଁଥିରେ କି ସେଟା ଡିସ୍ପୋଜ୍ କରିହେବ, କାହିଁକିନା ଏଇଟା ଗୋଟେ ବହୁତ ବଡ଼ ଏନଭାୟରମେଣ୍ଟାଲ ଚ୍ୟାଲେଞ୍ଜ କ୍ରିଏଟ୍ କରୁଛି। ସେମ୍ ଟ୍ୟାମ୍ପୁନ୍ସଟା ବି ଆମର ସେଇ 4 ଟୁ 6 hours use, ସେଇ ସେମ୍। ଏଇଟା ଖାଲି ଭେଜାଇନା ଭିତରେ ଆମର ଦିଆହେବ। ଆଣ୍ଡ ଏଇଟା ବି ସବୁ ଏଜ୍ ଗ୍ରୁପ୍ ୟୁଜ୍ କରିପାରିବେ। Then coming to the menstrual cup. Menstrual cup ବହୁତ ବଢ଼ିଆ ଇନଭେନସନ୍। ଏଇଟା ହେଉଛି ସିଲିକନ୍ କପ୍, ଯେଉଁଟାକି ଆମର ବଡି ଫ୍ରେଣ୍ଡଲି। ତ ଏଇଟା ଯେତେବେଳେ ଆମର ବଡ଼ିରେ ରହୁଛି, ଆମକୁ କିଛି ସେ ଫିଲିଂ, ଲୋକମାନଙ୍କୁ ବହୁତ ଡର ଥାଏ କି ଏଇଟା ଭିତରେ ରହିଲେ ଆମକୁ କ'ଣ ରିଆକ୍ସନ୍ ହେଇଯିବ, କ'ଣ ଅସୁବିଧା ହେଇଯିବ। ଏଇଟା ବହୁତ ସ୍କିନ୍ ଫ୍ରେଣ୍ଡଲି ସିଲିକନ୍ଟା, ସିଲିକନ୍ କପ୍ଟା, ଆଣ୍ଡ ଏନଭାୟରମେଣ୍ଟାଲ ଫ୍ରେଣ୍ଡଲି ବି, ଇଭେନ୍ ପକେଟ୍ ଫ୍ରେଣ୍ଡଲି ବି। ପକେଟ୍ ଫ୍ରେଣ୍ଡଲି କାହିଁକି କହୁଛି? ଏଇଟା ଗୋଟିଏ ପ୍ୟାଡ଼୍ ଆପଣଙ୍କର ₹7 ଟୁ 8 ପଡ଼ୁଛି। ଆଉ ମୋଷ୍ଟଲି ଆମକୁ 20ଟା ପ୍ୟାଡ୍ସ ପର୍, ମାନେ ଆଭରେଜ୍ ଆମକୁ 20ଟା ପ୍ୟାଡ୍ସ ତ ୟୁଜ୍ ଆମେ କରୁଛୁ ଗୋଟେ ମେନ୍ଷ୍ଟ୍ରୁଆଲ୍ ସାଇକେଲରେ। ତ ତାର କଷ୍ଟ କ୍ୟାଲକୁଲେଟ୍ କରନ୍ତୁ ଆଣ୍ଡ ଏଇଟାର କଷ୍ଟ କ୍ୟାଲକୁଲେଟ୍ କରନ୍ତୁ। ତ ଏଇଟା ଗୋଟିଏ କପ୍ ଆପଣଙ୍କର 2-3 ଇୟର୍ସ ପଳେଇଯିବ। ତାପରେ ଟିକେ ହାର୍ଡ଼ ହେବାକୁ ଲାଗେ, ତ ସେତେବେଳେ ଆମେ ଚେଞ୍ଜ କରିବାକୁ ଇଏ କରୁ କି ଆପଣ ଇୟର୍ଲି ବି ଚେଞ୍ଜ କରିପାରିବେ। ସେଇଟା ବି ଦେଖିଲା ବେଳକୁ this one cup, it is cost around ₹300 to ₹500. ତ ଏଇଟା ବହୁତ ଏନଭାୟରମେଣ୍ଟାଲ ଫ୍ରେଣ୍ଡଲି ବି। ଆପଣଙ୍କୁ ଏଇଟା ୟୁଜ୍ କେମିତି କରିବାର ଅଛି? ଏଇଟା ଗୋଟେ ଏମିତି ତାକୁ ବେଣ୍ଡ କରିବାର ଅଛି। ଗୋଟେ ଆଉଥରେ ମୁଁ ଦେଖାଉଛି। ଗୋଟେ ସାଇଡ଼୍ରେ ତାକୁ ପିଞ୍ଚ କରିକିନା ଏମିତି ବେଣ୍ଡ କରିବାର ଅଛି ଆଣ୍ଡ ତାକୁ ଭେଜାଇନା ଭିତରେ ଇନସର୍ଟ କରିବାର ଅଛି। ଏଗେନ୍ ହାତ ଧୋଇକିନା ଏଗୁଡ଼ା ସବୁ କରିବେ ଆଣ୍ଡ ବାହାର କରିଦେବେ। କ୍ଲିନ୍ ୱାଟରରେ କ୍ଲିନ୍ କରିକିନା ଏଗେନ୍ ତାକୁ ରିୟୁଜ୍ କରିପାରିବେ। ଡିସ୍ପୋଜ୍ କରିବେ ଆପଣ ସେ ଟଏଲେଟ୍ରେ ଡିସ୍ପୋଜ୍ କରିଦେବେ ସେଇଟା। It is only blood.
Sunshine Hospitals, Bhubaneswar.